Hi family, good morning, welcome back to the vlog. ତ ଆଜି ହେଉଛି ଆମର ବାହାଘରକୁ 12 ବର୍ଷ ପୁରି ଯାଉଛି। ଆଜି ଆମର 12th wedding anniversary. ଏମିତିରେ ତ ଆମର ଦେଖା ହେବାଟା ହେଉଛି 15 ବର୍ଷ, କିନ୍ତୁ ବାହାଘରକୁ ଆଜିକି 12 ବର୍ଷ। 2007ରେ ଆମର ଦେଖା ହେଇଥିଲା ଆଉ 2011ରେ ଆମର ବାହାଘର ହୋଇଥିଲା। 2007ରୁ ଭଲ ପାଇଥିଲୁ, 2011ରୁ ବାହା ହେଇଥିଲୁ ଆଉ ଘର ଲୋକଙ୍କ ସମସ୍ତଙ୍କ ସମ୍ମତିରେ arrange marriage, love arrange marriage ହେଇଥିଲା, ଲଭ୍ କମ୍ ଆରେଞ୍ଜ। ତ ଏଠି ମୁଁ ଗାଧେଇ ପାଧେଇ ଆସିଗଲି, ଛୁଆଙ୍କୁ ଆସିଗଲି ବ୍ରେକଫାଷ୍ଟ ଦେବା ପାଇଁକା। ଆଜି କିଛି ସ୍ପେଶାଲ୍ କ'ଣ କରିବି କ'ଣ କରିବି, ଦେଇ ତ ନାହିଁ ଆଉ ପ୍ରଥମ ଥର ଏମିତି ଦେଇନାହିଁ ମୁଁ ଆନିଭର୍ସରୀରେ। ତ ମୁଁ ଏକାଟିଆ କ'ଣ ବନେଇବି? ନ୍ୟୁ ବର୍ନ ବେବି ସହିତ ଛୁଆକୁ ସମ୍ଭାଳିକିରି କ'ଣ ଆଉ ବନେଇବି? ତ ହଜବେଣ୍ଡକୁ ପଠେଇକିରି ମାର୍କେଟକୁ ମଗେଇଦେଲି ଛୁଆଙ୍କ ପାଇଁ ଗରମା ଗରମ କ୍ରିସ୍ପି କ୍ରିସ୍ପି ବରା ଆଉ ଘୁଗୁନି ଆଉ ତାଡ଼ିଆ। ଆଜି ଭାରି ଇଚ୍ଛା ହେଲା ତାଡ଼ିଆ ଖାଇବା ପାଇଁ, ବହୁତ ଦିନ ତାଡ଼ିଆ ଖାଇନଥିଲୁ। ତ ମୁଁ ଏଠି ମୋ ତିନିଟା ଛୁଆଙ୍କୁ ଦେଇଦେଉଛି ଖାଇବା ପାଇଁକା, କୁହୁ, ପିହୁ ଆଉ ବର୍ଷା, ଏମାନଙ୍କ ପାଇଁ ବାଢ଼ି ଦେଉଛି।
Thank you.
Thank you, thank you, thank you so much. Gift ଦିଅ, ଗିଫ୍ଟ ଦିଅ। ଖାଲି ୱିଶ୍ କଲେ ହେବନି, ଗିଫ୍ଟ ଦିଅ। ଦରକାର ନାହିଁ, ସେଇଟା ଦରକାର ନାହିଁ। ଗିଫ୍ଟ ଦିଅ, ପାଟ ଶାଢ଼ୀ ଦିଅ ମୋତେ। ମୁଁ ମାଗୁଛି ଏମାନଙ୍କୁ ପାଟ ଶାଢ଼ୀ, ଆସିକି ହେଲାଣି ମାସେ ହେଲାଣି। ମୋତେ ପାଟ ଶାଢ଼ୀ ଦିଅ, ପାଟ ଶାଢ଼ୀ ଦିଅ। ତମେ ତିନି ଜଣ ମିଶିକି ମୋତେ ଆର ବର୍ଷ ପାଟ ଶାଢ଼ୀ ଦେବ, ନହେଲେ ଛେଚିଦେବି। ହଉ, ଖାଇଦିଅ। ଆମ ତରଫରୁ ଟ୍ରିଟ୍, ଆମ ତରଫରୁ ବ୍ରେକଫାଷ୍ଟ ଟ୍ରିଟ୍ ଖାଇଦିଅ। ଦେଖନ୍ତୁ, ସକାଳୁ ସକାଳୁ ତାଙ୍କୁ ଆନିଭର୍ସରୀ ଟ୍ରିଟ୍ ଆମେ ଦେଇ ସାରିଲୁଣୁ ଖାଇବା ପାଇଁ। ଆହୁରି ରାତି ଯାକେ ଅଛି, ସେଲିବ୍ରେସନ୍ ବାକି ଅଛି, ବଟ୍ ତାଙ୍କୁ ଆମେ ବ୍ରେକଫାଷ୍ଟ ଦେଇ ସାରିଲୁଣୁ, କିନ୍ତୁ ଗିଫ୍ଟ ଦେଉନାହାନ୍ତି ଏମାନେ। ବଦମାସ ମାନେ, ଖାଲି ଖାଇବେ। ଆମେ ଆସିଗଲୁ ମନ୍ଦିର, ଇଏ ଯାଇ ଦୋକାନ ଭିତରେ ପଶିଗଲେ ଦୀପ ପାଇଁ। ଗୋଡ଼ ପୁରା ପାଚିଗଲା, ଗୋଡ଼ ପୁରା ପାଚିଗଲା।
ଗୌରୀକାନ୍तं କୃପାୟମାनं ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବ ପ୍ରଦିଶା ସନ୍ତୁ ମଧୁର ତୟା ପୃଥିବ୍ୟାं ପୃଥିବ୍यो ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ୱତି ସନ୍ତୁ ନମସ୍ତୁ ସର୍ପେଭ୍ୟୋ ଦୀପଚ ପୃଥିମନୁ ଯେ ଅନ୍ତରିକ୍ଷେ ଦୀପେଭ୍ୟ ସର୍ପେଭ୍ୟୋ ନମୋ ନମଃ।
ବୁଢ଼ାଟି ହେଇଥାଅ ଗଣେଶଜୀ। ଗଣେଶ ଭଗବାନ ମୋର ବହୁତ ପ୍ରିୟ, ବହୁତ ପ୍ରିୟ ମୋର ଗଣେଶ ଭଗବାନ। ସାଙ୍ଗମାନେ, ମୁଁ କେମିତି ଲାଗୁଛି? ଠାକୁରଙ୍କ ମନ୍ଦିରରେ ଆସି ପଚାରିଥିଲି କେମିତି ଲାଗୁଛି ମୁଁ। Happy anniversary to us, happy anniversary to Chinu and Raj. ତ ଭୂତଳ ଦେଖାଉଛି ଲାଇଟ୍ରେ ବେଶୀ। ହାଁ, ଦେଖାଉନି? ସୁନ୍ଦର ଦେଖାଉଛି। ଆଜି ମୁଁ ବହୁତ ଖୁସି ଅଛି, ମୋର ଗଜରା ଲାଗିଛି, ଗଜରା ଲାଗିଛି।
ବାହାଘରରୁ 12 ବର୍ଷ ହେଲାଣି, ଗଜରାର ସ୍ୱପ୍ନ ରହି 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 ଆସିଥିଲା। ଏଇ ବର୍ଷ ସ୍ୱାମୀ ମୋର ଏଇ ଇଚ୍ଛାଟା ପୂରଣ କଲେ। ଚାଲ ଯିବା, ଘରେ ଛୁଆ ଅଛି।
ସେ ଖେଳୁଥିଲା ଏବେ। ସେଇ ଯୋଉ ବେଲ୍ ରାଙ୍ଗଲା ବୋଲି କାନ୍ଦିଲା।
ଓଲୋ, ଇଏ ଫୋନ୍ ମାନେ ବର୍ଷା ନାହିଁ ଘରେ, ଆଙ୍କ ଜଣେ ପାଖରେ ମୁଁ ପୁଅକୁ ଛାଡ଼ିକି ଯାଇଛି। ମୋ ପୁଅ ପୁରା କାନ୍ଦି ପକେଇଲା। ପୁଅ ଶୋଇଥିଲା, ଆମେ ଛାଡ଼ିକି ଯାଇଥିଲୁ। ସୁନା ପୁଅଟା ମୋର। ବର୍ଷା ନାହିଁ ଘରେ ଏକରେ, ଦୁଇରେ ଫୋନ୍, ପୁଅ ଫୋନ୍ରେ ବାଲାନ୍ସ ପକାଉନୁ ଆମେ। ତାପରେ ପାପା ଫୋନ୍ ଦେଇଯାଇଛନ୍ତି, କିନ୍ତୁ ପାପା ଫୋନ୍ ଲକ୍, ପୁଅ ପାସୱାର୍ଡ଼ ଜାଣିନି। ମାନେ ଏମିତିଆ କାମ କରିବେନି କେହି। ମାନେ ମୁଁ ଏଇଟା ମେସେଜ୍ ଦେଇଦେଉଛି। ମୁଁ ସେ ମୋ ପୁଅ ପୁରା ଆଁ ଆଁ ଜୋରସେ ମୋ ପାଟି ଶୁଣିକି କାନ୍ଦଟା କମେଇଦେଲା, ଓଲୋ ଓଲୋ ଶୁଣିବାରୁ।
ନାଇଁ, ଏବେ ସେ କାନ୍ଦିଲା, ଖେଳୁଥିଲା ଆମ ସାଙ୍ଗରେ।
ହେଲା, ତାପରେ ଆମେ ଜଷ୍ଟ ଆସୁ କାନ୍ଦିଲା।
ଯେ ଏଇ ବେଲ୍ ରାଙ୍ଗଲା।
ବେଶୀ କାନ୍ଦିଥାନ୍ତା, ଆମେ ଡେରି ହେଇଥାନ୍ତା।
ଆମେ ପିଉ ଧରି ନଥିଲା, ଆମେ ମନା କଲୁ ନ ଧରିବା ପାଇଁ।
କେମିତି ଫୋନ୍ କରିଥାନ୍ତା? ଫୋନ୍ କରିକି ଭାଙ୍ଗି ବାପା ଫୋନ୍ ଭାଙ୍ଗି ପକେଇଥାନ୍ତା। ଆଉ କ'ଣ?
ଭାଙ୍ଗିବା କଥା ହିଁ।
ଲକ୍ ପକେଇକି ଦେଇଛନ୍ତି।
ତମେ ଲକ୍ କରିଦଉଛ ଘରେ।
ମତେ ଏସବୁ ଭାରି ବିରକ୍ତି।
ତମେ ଲକ୍ ଦେଇଛ ବି, କଷ୍ଟିଆ ଲକ୍ ଭୁଲିଯିବ ଲୋକ।
ମୋ ଛୁଆ ଆଗ। ତାଙ୍କ ପାଇଁ ବି ଛୁଆ ଇମ୍ପୋର୍ଟାଣ୍ଟ ସବୁ ବେଶୀ, କିନ୍ତୁ ଲକ୍ ପକେଇ ମନ ନାହିଁ।
13511। ମୁଁ କଲ୍ କରିଥାନ୍ତି, ମା ବି କଲ୍ କରିଥିଲା ଯେ ଘରେ କ'ଣ କରୁଛ?
ନା। କନେଇ।
ମୁଁ ଟିକେ ଡରି।
ମାମାକୁ ହାପି ଆନିଭର୍ସରୀ କହିବୁନୁ ମାମା ବାପାଙ୍କୁ?
ସେ ଫାଷ୍ଟ କେଁ କେଁ ସାଉଣ୍ଡ ଯୋଉ ଉଠିଲା ଯୋଉ ହୁଁ ହୁଁ, ମାନେ ମୁଁ ପୁରା ଡରିଗଲି।
କହିଦେ ମୋ ଧନ, ପାପା ପାପା, ମାମା ମାମା, ହାପି ଆନିଭର୍ସରୀ।
ଆଉ ଖୁଆଇଦେବି।
ମୋ ଧନଟା।
ଦେଖୁନ, ପୁରା ଶୁଖି ରାଗି
ମୋ ଧନଟା। ଧନଟା।
ପିଉ ସାଥିରେ ଇ ହେଲା, ତାପରେ
ମୋ ଧନ ଧନ।
ଏକା ନା ଦୁଷ୍ଟିଆଟା।
ଦେଖନ୍ତୁ, ରିଷି ଏଠି ତା ବାପାଙ୍କ କୋଳରେ ଗେଲୁ ଗେଲୁ ହେଉଛି। ଏବେ ଗାଧେଇବ, ତାର ବହୁତ ସାରା କାମ। ମାନେ ତାର ଆଜି ନିତ୍ୟକର୍ମ ହେଇନି ଆମ ଆନିଭର୍ସରୀ ଚକରରେ ନା, ଆମ ଆନିଭର୍ସରୀ ଚକରରେ ନୁହେଁ। ସେ ଆଜି ଲେଟ୍ ଉଠିଲେ ଆମ ସାର୍, ଆଉ ସକାଳେ ବହୁତ ସାରା କାମ ଥିଲା ନା କି ରିଷି? ରିଷି ବେଟା, ହାଏ बोल दो सबको। ଏ ଏ ରିଷି ବେଟା, ରିଷି ବେଟା ଏଠି ପାପାଙ୍କ ପାଖରେ ଗେଲୁ ଗେଲୁ ହେଉଛି। ସେ ଏବେ ଗାଧେଇବ, ତାର ଏବେ ବାପା ମାମା ସବୁ କାମ କରିଦେବେ, ସବୁ କରିଦେବେ। ସେପଟେ ଦିଦି ଗାଧେଇ ଯାଇଛି, ସେପଟେ ଆଉ ଗୋଟେ ଦିଦି ଗାଧେଇ ଯାଇଛି, ଆଉ ଗୋଟେ ଦିଦି ବାହାରକୁ ପଳେଇ ଯାଇଛି। ସବୁ ଦିଦିମାନେ କାମରେ ଲାଗି ଯାଇଛନ୍ତି। ସେ ତାର ପାପା ପାଖରେ ଗେଲୁ ଗେଲୁ ହେଉଛି। ବାପା, ମୁଁ ମୁଣ୍ଡିଆ ମାରିନି। କୁଣ୍ଢେଇବନି ତ, ହଗ୍ କରିବନି ତ, ଖାଲି ଆୟୁଷ୍ମାନ ଭବ।
ପଡ଼ିବ।
Happy anniversary. ଆମେ ଫଟୋ ଉଠେଇ ଦେଖୁ ତୁ।
ଓକେ।
ଓଢ଼ଣୀ ମୋର ଓଢ଼ଣା ହେଲା ତୁମ ପାଇଁ ସାଥୀ, ତୁମ ପାଇଁ। ତ ସାଙ୍ଗମାନେ, ଆମେ ଏଇ ଗୀତରେ ଏବେ ରିଲ୍ଟି କଲୁ। ଏବେ ଶାଢ଼ୀଟା ଚେଞ୍ଜ ହେଇଯିବ। ଏବେ ଦେଖିବା ୟାପରେ କେଉଁ ଲୁକ୍ଟା କରିବା। ଆଜି ଆନିଭର୍ସରୀ ନା, ତ ଖାଲି ଖାଲି ଆନିଭର୍ସରୀ, ଆନିଭର୍ସରୀ, ଖାଲି ଏଇଥିରେ ଆଜି ଦିନଟା ବଞ୍ଚିବା। ଆନିଭର୍ସରୀ, କାହିଁକିନା ଆଜି ଆମର ବାହାଘର ହେଇଥିଲା, ତ ସ୍ପେଶାଲ୍ ଡେ ନା। ଏତିକି ବେଳକୁ ଆମେ ମନ୍ଦିର ଯାଇଥିଲି। ମୁଁ କହିଲି ଏତିକି ବେଳକୁ ମୁଁ ଭୁବନେଶ୍ୱରରୁ ଯାଇଥିଲି। ମୁଁ ସାୟଦ ବାହାଘର ଦିନ ହିଁ ଯାଇଥିଲି ଭୁବନେଶ୍ୱରରୁ ଗାଁକୁ। ଗାଁରେ ବାହାଘର ହେଇଥିଲା, ତ ମୁଁ ସେଇଦିନ ହିଁ ଯାଇଥିଲି। ମୋତେ ମନେ ପଡ଼ୁଛି ଯାହା, ମୋତେ ସେଇଦିନ ହିଁ ଯାଇଥିଲି।
ନାକଟା ଟିକେ ରହିଲା, ତା ବେକଟା ପୁରା କରିଦେବି, ନାକଟା ଚିପି।
ମୋ ପୁଅର କି କାନ୍ଦ, ମାନେ ରାଗିଗଲା। ମୁଁ ତାକୁ ଟିକେ ଲେଟ୍ କରିଦେଲି ବୋଲି ସେ ପୁରା ରାଗି ଯାଇଛି। ତ ସାଙ୍ଗମାନେ, ମୁଁ ତାକୁ ଆମେ ଯାଉଛୁ ପୁଅକୁ ଗାଧେଇ ଦେବୁ ଟିକେ। ଗାଧେଇ ଦେଇ ତା ଖବର ବୁଝି ସାରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଟିକେ ମୁଁ ବ୍ରେକ୍ ନେଲି ଏବେ, ପୁଣି କିଛି ସମୟ ପରେ ଯାଇକି ଭେଟ ହେବି ଆପଣମାନଙ୍କ ସହିତ। ଗୋଟେ ନ୍ୟୁ ବର୍ନ ବେବିକୁ, 2 ମାସର ଛୁଆକୁ ସମ୍ଭାଳିକିରି ଆଉ ବାକି ଘରର ମେମ୍ବର୍ସଙ୍କ କଥା ବୁଝିକିରି ଏଇସବୁ ଯେଉଁ ପାଳିବା, ଜନ୍ମଦିନ ହେଉ, ଆନିଭର୍ସରୀ ହେଉ, ବହୁତ ଡିଫିକଲ୍ଟ ହେଇଥାଏ, ବହୁତ ଡିଫିକଲ୍ଟ। ତଥାପି ଚେଷ୍ଟା ମୁଁ ସବୁବେଳେ କରେ ଯେ ମୁଁ ମୋର ବେଷ୍ଟ କରିବି। ବ୍ଲଗ୍ ପାଇଁ ନୁହେଁ, ମୋର ଗୋଟେ ସବୁବେଳେ ଇଚ୍ଛା ଯେ ଏଇସବୁ ସ୍ପେଶାଲ୍ ଡେ ତ ବର୍ଷରେ ମାନେ ଲାଗି ଲାଗି ଆସିବନି, 2-4 ଦିନ ଥରେ ତ ଆସିବନି ନା, ବର୍ଷକୁ ଥରେ ଆସିବ। ତ ସେଇ ଦିନଟାକୁ ଆମେ ଟିକେ ଜମେଇକିରି ଏନ୍ଜୟ କରିବା ମୋର ବହୁତ ଇଚ୍ଛା ଥାଏ ସବୁବେଳ ପାଇଁକା। ମୋତେ ଦିନଟା ଲାଗେ ଯେମିତି ପୁରା ମୋରି ଦିନ, ମୋରି ସ୍ପେଶାଲ୍ ଡେ। ତ ଏଇ ଛୁଆକୁ ଧରିକି ଟ୍ରାଏ ଚଲେଇଛି ଯେ ସବୁ କିଛି ବେଷ୍ଟ କରିବା ପାଇଁକା। ଦେଖିବା କ'ଣ ହେଉଛି। ସିଏ ତାର ରାଗି ରାଗି କୋଳରୁ ବାହାରି ପଳେଇ ଯାଉଛି। ଚାଲନ୍ତୁ, ଏସବୁ କିଛି ଚେଞ୍ଜ ଚାଞ୍ଜ କରି ନାଇଟ୍ ପିନ୍ଧିକିରି ତାକୁ ଗାଧେଇ ଦେବି।
ସକାଳେ ଯେଉଁ ନାଇଟ୍ ପିନ୍ଧିଲି, ସିଏ ବି ମୋର ଆଜି ଆନିଭର୍ସରୀ ପାଇଁ ସ୍ପେଶାଲ୍ ନୂଆଟା। ଆଉ ଆଜି ମଧ୍ୟ ମାନେ ସବୁକିଛି ଆଜି ମୋର ନୂଆ, ସବୁ ନୂଆ। ୟା ପରେ କିଛି ଗୋଟେ ବି ନୂଆ ପିନ୍ଧିବାର ଅଛି ଖାସ୍ଟେ। ଆ ପରଟା ପିନ୍ଧିବାଟା ଖାସ୍ ଅଛି। ଆଜି କିଛି ହଜବେଣ୍ଡଙ୍କ ପାଇଁ ମୋତେ ସରପ୍ରାଇଜ୍ ଅଛି, ପିନ୍ଧିବା ଉପରେ ସରପ୍ରାଇଜ୍ ଅଛି। ତ ଦେଖିବେ ଆପଣମାନେ ବ୍ଲଗ୍ ଗଲେ। ଆଉ ଇଆଡ଼େ ଦେଇ ନଥିବାକୁ, ଦେଇ ପଳେଇ ଯିବାକୁ ଆଉ ଆମକୁ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ବହୁତ କଷ୍ଟ ହେଉଛି। ୟାଙ୍କ କଥା ସବୁ ବୁଝିକିରି, ରୋଷେଇ ପଟା ଖାଇବା ପିଇବାକୁ ଦେଇକିରି ମୋତେ ବହୁତ କଷ୍ଟ ହେଉଛି। ଏମିତି ହେଉଛି। ଆଉ ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି, କେତେ ବାଟ ହେଇପାରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନଙ୍କର ଏତେ ସାରା ମେସେଜ୍ ଆସିଛି ଯେ ହ୍ୱାଟ୍ସଆପ୍ରେ, ମାନେ ବେଳେବେଳେ ଏମିତି, ଆଜି ନୁହଁ, ବହୁତ ଥର ଏମିତି ହେଇଛି ଯେ ଆପଣମାନଙ୍କର ୱିସେସ୍ ପଢ଼ିଲା ବେଳେ ଆଖି ଛଳଛଳ ହେଇଯାଏ। କାହିଁକିନା ଆପଣମାନଙ୍କର ଯେଉଁ ୱାର୍ଡ଼ଟା ଥାଏ ନା, ହାପି ଆନିଭର୍ସରୀ କି ହାପି ବାର୍ଥଡ଼େରେ ଯେତେବେଳେ ଦି, ହାପି ବାର୍ଥଡ଼େ ଦି କି ହାପି ଆନିଭର୍ସରୀ the and ଜିଜୁ, ହାପି ଆନିଭର୍ସରୀ the and ଭାଇ, ତ ଏଇ ଯେଉଁ ଲାଷ୍ଟ ଦୁଇଟା ୱାର୍ଡ଼ ଥାଏ, ଦି ଆଣ୍ଡ ଭାଇ କି ଦି ଆଣ୍ଡ ଜିଜୁ ଥାଏ, ସେଇଟା ମାନେ ହାର୍ଟକୁ ପୁରା ଛୁଇଁଯାଏ ସବୁବେଳେ। 4 ବର୍ଷ ହେଲାଣି, ଆଜି ନୂଆ ନୁହେଁ, ପୁରା ହାର୍ଟକୁ ଛୁଇଁଯାଏ। ତ ଏବେ ପୁରା ମୁଁ ଇମୋସନାଲ୍ ହେଇଗଲି, ମୋ ଆଖି ରେଡ଼୍ ରେଡ଼୍ ଲାଗୁଥିବ। ମାନେ ଲାଗେ ଯେ ସମ୍ପର୍କଟା କେଉଁଠୁ କେଉଁ ଯାକେ ପଳାଏ। ଯଦି ମାନେ କେହି ନିଜର ଲୋକ ହେଇନଥିବେ ଆଉ ଡାକୁଥିବେ, ଏମିତି ସମ୍ବୋଧନ କରୁଥିବେ ଦି ଆଣ୍ଡ ଜିଜୁ କି ଦି ଆଣ୍ଡ ଭାଇ ନା, ତ ସେତେବେଳେ ବହୁତ ଖୁସି ଲାଗେ, ପୁରା ହାର୍ଟକୁ ଛୁଇଁଯାଏ, ପୁରା ଏଇଟ୍ ଲାଗିଯାଏ। ତ ଯେତେ ସାରା ମେସେଜେସ୍ ଆସିଛି, ୱିସେସ୍ ଆସିଛି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ସମସ୍ତଙ୍କୁ ତ ରିପ୍ଲାଏ କରିପାରିବିନି ଇଣ୍ଡିଭିଜୁଆଲି, ତଥାପି ଟ୍ରାଏ କରିଛି ଯେତିକି ଯାହା ପସିବୁଲ୍ ସବୁ ରିପ୍ଲାଏ କରିବା ପାଇଁକା। ଇନଷ୍ଟାଗ୍ରାମକୁ ଏଯାକେ ଯାଇନି, ହ୍ୱାଟ୍ସଆପ୍ରେ ବହୁତ ଜଣଙ୍କୁ ମୁଁ ୱିସ୍ ମାନେ thank you କହିସାରିଲିଣି। ପୁଅ ଗାଧେଇଲା, ପୁଅ ଶୋଇଲା, ତାପରେ ମୁଁ ଟିକେ ଡ୍ରେସ୍ ଶାଢ଼ୀ ପଟା ଚେଞ୍ଜ କଲି। ଆଉ ଏଇଟା ମଧ୍ୟ ମୋ ନୂଆ ନାଇଟ୍ଟା କ୍ଲୋଭିଆରୁ ରିସିଭ୍ ହେଇଥିଲା। ତ ସବୁକିଛି ଆଜି ନୂଆ ରଖିଛି। ୟା ପରେ କିଛି ଗୋଟେ ଏକ୍ସଟ୍ରା ଅଛି ମଧ୍ୟ। ସବୁକିଛି ବହୁତ ଖୁସି ଲାଗୁଛି, କିନ୍ତୁ ମିସିଂ ମିସିଂ କିଛି ରହୁଛି। ବହୁତ ହି ମିସ୍ କରୁଛୁ ଆମେ ସମସ୍ତେ ଦେଇକୁ, ଆଉ ମୁଁ ସ୍ପେଶାଲି, କାହିଁକିନା ଦେଇ ଆନିଭର୍ସରୀରେ ଥିଲେ ଗିଫ୍ଟ ମିଳିଥାନ୍ତା, ସେଇଟା ପ୍ରଥମ କଥା। ତାପରେ ଦେଇ କିଛି ଆରେଞ୍ଜମେଣ୍ଟ କରିଥାନ୍ତା। ଆଉ ଆମ ଦୁଇ ଜଣଙ୍କୁ ସବୁ କରିବାକୁ ପଡ଼ୁଛି। ଘରେ ଥିଲେ ବଡ଼ମାନେ କ'ଣ ହୁଏ ନା, ଏଇଟା ହିଁ ହୁଏ ଖାସିୟତ। ବଡ଼ମାନେ ଥିଲେ ସେମାନେ ଆରେ କେକ୍ ଆଣିବା, କାଟିବା, ଏ ସଜବାଜ କରିବା, ଘର ଦ୍ୱାର କି ଡେକୋରେସନ୍ କରିବା। ବଟ୍ ଆଜି ସେଇ ଫିଲିଙ୍ଗସଟା ସେଇଟା ଆଉ ଦେଖି ହେଉନି। ଯାହା କିଛି କରିବା ଆମେ ନିଜେ କରିବା, ଆଉ କ'ଣ, ଆଉ ଥୋଡ଼ି ନା ଆମେ ଖାଲି ବସି ପଡ଼ିବା କି? ନିଜ ନିଜ କାମରେ ସମସ୍ତେ ବିଜି ରହିବେ, ନିଜର କାମ ହେଉ ବା ନିଜକୁ ଖୁସି ଦେବାରେ ସମସ୍ତେ ବ୍ୟସ୍ତ ରହିବେ। ତ ଦେଇ ତା ଖୁସିରେ ଆଉ ଆମେ ଆମ ଖୁସିରେ, ଏଇଟା ହିଁ ଲାଇଫ୍। ତ ଦେଇ ତାର ଖୁସି କରିଥାଉ, ଯେହେତୁ ସେ ତାର ଗଲା, ତାର ଖୁସି କରୁଥାଉ। ଆଉ ଯେହେତୁ ଆମେ ରହିଲୁ, ତ ଆମ ଖୁସିଟା ଆମେ ମଧ୍ୟ ସେଲିବ୍ରେଟ୍ କରିବୁ। ତ ଆମେ ନିଜେ ନିଜେ ସବୁ ଟ୍ରାଏ କରୁଛୁ କରିବା ପାଇଁକା। ସାଥିରେ ବର୍ଷା ବି ନାହିଁ, ତ ଏମିତି ହିଁ ସବୁ କିଛି। ଆଉ ବହୁତ ଟିକେ ମାନେ ଡିଫିକଲ୍ଟ ହେଉଛି ଗରମରେ ସିଝିକିରି ଦୁଇଟାଙ୍କ କଥା, କୁପିଙ୍କ କଥା ବୁଝିକିରି, ତା ଦେହରେ ମୋ ନନାସା ତା କଥା, ଆଉ ହଜବେଣ୍ଡଙ୍କର ସେଥିରେ କିଛି ମାନେ କିଛି ଗୋଟେ ବ୍ୟାଡ଼୍ ଥାଏ, କିଛି ଗୋଟେ ହାପି ଖୁସି ଥିଙ୍ଗସ୍, ମାନେ ଖୁସି ଜିନିଷ ମଧ୍ୟ ଥାଏ। ତ ସେମିତି ମାନେ ହଜବେଣ୍ଡଙ୍କର ଏବେ ପାଖାପାଖି 4-5 ଦିନ ଛୁଟି, 4-5 ଦିନ ସେ ଛୁଟି ନେଇଛନ୍ତି। ବୁଧବାର ଦିନର ମାନେ ଘଟଣା ବହୁତ ମାନେ ଇଏ ଘଟିଗଲା ଆର ବୁଧବାର, ଆଜି ହେଲାଣି ଆଜି ସୋମବାର। ତ ଜଣା ନାହିଁ ଆନିଭର୍ସରୀର ବ୍ଲଗ୍ କେତେବେଳେ କେମିତି ଯିବ, କିଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ଏବେ ଟିକେ ଲେମ୍ବୁ ପାଣି କରିକିରି ସମସ୍ତଙ୍କୁ ଦେବି ଆଉ ମୁଁ ପିଇବି। ବଡ଼ ବଡ଼ ଆମର ଲେମ୍ବୁ ଆସିଥିଲା, ଫାର୍ମ ଲେମ୍ବୁ। ପ୍ରଥମ ଥର ଗୋଟେ ଫାର୍ମରେ ତାଙ୍କର ଲେମ୍ବୁ ହେଉଛି, ସେମାନେ ଦେଇଥିଲେ। ତ ସାର୍ ମ୍ୟାଡ଼ାମଙ୍କର ଦେଇଥିଲେ, ବହୁତ ଭଲ ଲାଗିଥିଲା। ତ ଆଜି ମୋତେ କିନ୍ତୁ ବେଶୀ ଖୁସି ଲାଗୁଛି ମୋର ଏଇ ଲୁକ୍ଟା, ଗଜରା ଲୁକ୍ଟା ମୋତେ ବେଶୀ ଖୁସି ଲାଗୁଛି। ବାହାଘରରେ ଗଜରା ଲଗେଇ ପାରିନଥିଲି। ୟାଙ୍କୁ କହିଲି ଯେ ତୁମ ଗାଡ଼ି ସଜା ହେବ, ମୋ ପାଇଁ ଗଜରା ଆଣିଦେବ। ଯେହେତୁ ବାହାଘରଟା ଆମ ଗାଁରେ ହେଇଥିଲା ଆଉ ମୋ ଶାଶୁଘର ବାପାଘର ପାଖାପାଖି, ତ ଲଭ୍ ମ୍ୟାରେଜ୍, ତ ଆଙ୍କୁ ବରାଦ କରିଥିଲି ଯେ ଘର ଲୋକ ତ ସେତେବେଳେ ଏତେ ସଜପଟାରେ ମୋର ଏତେ କେହି ମନ ଦେଇନଥିଲେ। ମୁଁ ଟୋଟାଲି ସେମିତି କିଛି ମେକଅପ୍ ହେଇନଥିଲି, ସିମ୍ପଲ୍ ସିମ୍ପଲ୍ ସବୁ ନିଜ ହାତରେ ଘର ଭିତରେ। ତ ୟାଙ୍କୁ କହିଥିଲି ମୋ ପାଇଁ ଗୋଟେ ଗଜରା ଆଣିଦେବ, ତୁମ ଗାଡ଼ି ସଜା ହେବ। ବଟ୍ ତାଙ୍କ ଗାଡ଼ି ସଜେଇଲେ, ମୋ ପାଇଁ ଗଜରା ଆଣିଲେନି। କ'ଣ କହୁଛ? କାହିଁ ଆଣିଲନି ମୋ ପାଇଁ ଗଜରା ଗାଡ଼ି ସଜେଇଲା ବେଳେ? କ'ଣ ପାଇଁ ଆଣିଲନି କହୁନ? ଭୁଲିଗଲେ। ଆଜି ବି ତାଙ୍କୁ ଟ୍ୟୁସନ୍ କରିବି, କ'ଣ ପାଇଁ ଗଜରା ଆଣିଲନି? ତ ଗଜରା ଆଣିନଥିଲେ। ଆଜି ଯାଇକି ଯେତେଟା ଆନିଭର୍ସରୀ ଯାଇଛି, ସବୁବେଳେ ମାଗି ମାଗି। ମୁଁ ଚାହେଁ ଯେ ମୋତେ ଗୋଟେ କିଏ ସରପ୍ରାଇଜ୍ ଦିଅନ୍ତା କି, ମୁଁ ନିଜେ ନ ମାଗନ୍ତି, ନିଜେ ନ ମାଗନ୍ତି ଆଉ ସରପ୍ରାଇଜ୍ ଦିଅନ୍ତିନି। ମୋ ହଜବେଣ୍ଡ ତ ନୁହେଁ ସେମିତି ନା ସରପ୍ରାଇଜ୍ ଦେବେ ନା, ମୁଁ କହିଲେ ବି ଆଣିବେ, ସବୁବେଳେ କହିବେ ଭୁଲି ଯାଇଛି, ଭୁଲି ଯାଇଛି। ଏଇଥିପାଇଁ ମୁଁ ବହୁତ ରାଗେ, ତୁମେ ସବୁ ଭୁଲିଯାଅ। ଆଜି ଗୋଟେ ଅପଡ଼େଟ୍ ଅଛନ୍ତି, କ'ଣ ଫୋନ୍ରେ ବସି କାମ ହେଉଛି, ଫୋନ୍ରେ କାମ ହେଉଛି। ମୁଁ ସବୁବେଳେ କହେ, ତୁମେ ଛୁଟି କାହିଁ ନିଅ, ତୁମେ ଛୁଟି ନିଅନି, ତୁମେ ତୁମ ଡ୍ୟୁଟିକି ଯାଅ। ତୁମେ ନ ଯିବାଟା, ତମେ ଡ୍ୟୁଟିରେ ରହିବା ଯାହା, ଘରେ ମୋ ସାଥିରେ ରହିକିରି ସେଇଆ। ତ ତୁମେ କାହିଁ ରହିବ? ତୁମେ ତୁମର ଡ୍ୟୁଟିକି ଯାଅ। ରାଗ ଲାଗେ, ବହୁତ ଦୁଃଖ ଲାଗେ, ବହୁତ ଥର କାନ୍ଦିଛି। ଛାଡ଼ନ୍ତୁ, ଆନିଭର୍ସରୀରେ ଆଜି ସ୍ପେଶାଲ୍ ଲୁକ୍ରେ ଆଉ ଏତେ ସାରା କଳି ଝଗଡ଼ା କରିବାନି। ତାଙ୍କର ଯାହା କରିଥାନ୍ତୁ, ମୁଁ ମୋ କଥା ଦେଖେ ମୋ, ଯିଏ ଯାହା କରିଥାନ୍ତୁ। ଏବେ ତ ମୁଁ ଭାବିଛି ଖାଲି ମୁଁ ମୋ ଖୁସି ହିଁ ଦେଖିବି, ବହୁତ ହେଇଗଲା ହେଲା। ତ ଏମିତି ହିଁ କଥା। ଆଜି ମୋର ଫାଇନାଲି ସକାଳୁ କହିଥିଲି, ମୁଁ ଯାଅ ଗଜରା ଆଣିବ, ମୋ ପିଲାମାନଙ୍କ ପାଇଁ ସ୍ପେଶାଲ୍ ଖାଇବା ଆଣିବ, ଆନିଭର୍ସରୀ ମୋର, ମୁଁ ସେମାନଙ୍କୁ କିଛି ସ୍ପେଶାଲ୍ ଖାଇବା ଦେବି, ତମେ ଆଣିବ। ଘରେ ତ ଦେଇନାହିଁ, ତ କିଛି ବନେଇ ହେବନି, ତ ତମେ ବରା ଘୁଗୁନି ଆଣିବ। ଦେଇଥିଲେ କ'ଣ, ଦେଇ ସେପଟେ ରହିଲେ ମୁଁ ଏପଟେ, ମୁଁ ସେପଟେ ରହିଲେ ଦେଇ ଏପଟେ, ଏଇ ଟାଇପ୍ର ହିଁ ଆମେ କାମ କରୁ। ତ ବରା ଘୁଗୁନି ଆଣିବ ଛୁଆମାନଙ୍କ ପାଇଁ, କିଛି ଟିକେ ମିଠା ମଧ୍ୟ ଆଣିବ, ଆଉ ମୋ ପିଲାମାନଙ୍କ ପାଇଁ ଆଉ କ'ଣ, ଠାକୁରଙ୍କ ପାଇଁ ଟିକେ ଫୁଲ ଆଣିବ, ଆଉ କ'ଣ ମଗେଇଥିଲି ସବୁ ଜିନିଷ, ଗଜରା ମୋ ପାଇଁ ସ୍ପେଶାଲି ଆଣିବ, ଏମିତି କହିକି ଆଣିଥିଲି। ଗଜରା ପାଇଁ ବି ଯିବେ, ଯେବେ ବି ତାଙ୍କୁ କହିଥିବି ଯିବେ, ଆସିକି କହିବେ ଗଜରା ନାହିଁ ବା, ଆଣିପାରିଲିନି। ଏମିତି ହିଁ ସବୁବେଳେ ହୁଏ। ଚାଲନ୍ତୁ, ପୁରା ଝାଳ ଏଠି ବୋହିଗଲାଣି। ସେମାନେ ତାଙ୍କର ଏସି ଲଗେଇ ଚିଲ୍ କରୁଛନ୍ତି, ଆମେ ହଜବେଣ୍ଡ ବି ତାଙ୍କର ଏଇଠି ମୋ ଆଗରେ, ମୁଁ ମୋର ଏଇଠି ବସି ମୁଁ କହିଲି କଥା ହେଇଯାଏ। ଭାରି ମିସ୍ କରୁଥିଲି କିଛି ଜଣଙ୍କୁ, ସେଥିପାଇଁକା କିଛି ଜଣଙ୍କୁ ମିନ୍ସ କହିଦେଉଛି କ୍ଲିଅର୍, ବର୍ଷାକୁ ଆଉ ଦେଇ ମିସ୍ କରୁଥିଲି, ତ ସେଥିପାଇଁକା ଏଇଠି ଟିକେ ବସି କଥା ହେଇଗଲି ଆପଣମାନଙ୍କ ସହିତ। ମାନେ ଏମିତି ସ୍ପେଶାଲ୍ ଅକେଜନ୍ରେ ସେମାନେ ନାହାନ୍ତି ପାଖରେ, ସେଥିପାଇଁକା ଟିକେ ମିସ୍ କରୁଥିଲି। ଦେଖିପାରୁଥିବେ। ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶିବି। ଚାଲନ୍ତୁ, ଆଖିଟା ପୁରା ଲାଲ ଲାଲ ହେଇଯାଉଛି କହିଲା ବେଳକୁ। ଭାତ ଖାଇବା ଆନିଭର୍ସରୀ, ଆନିଭର୍ସରୀ ଆଉ ଆମେ ଖାଉଛୁ ଭାତ, ଡାଲି, ଆଳୁ ବଘରା। ଦେଖନ୍ତୁ, କିଛି ସ୍ପେଶାଲ୍ ନାହିଁ, କିଛି ସ୍ପେଶାଲ୍ ନାହିଁ। ସେମିତିରେ ବି ଆମର ଲଞ୍ଚ ଟାଇମ୍ରେ କିଛି ହୁଏ ନା, ନର୍ମାଲି ଆମେ ଖାଉ। ଦେଖିବା କେତେ ବାଟ ଯାଉଛି। ହେଇଗଲା ତ ଏତେ ବାଟ ଯାକେ ତ ଏମିତି ଚାଲିଛି ଆଉ। କିନ୍ତୁ ଆଜିର ରୋଷେଇଟା ବହୁତ ହି ସିମ୍ପଲ୍, ବହୁତ ହି ସିମ୍ପଲ୍ ଅଛି। ଯେମିତିକି ଆମର ମାନେ ଏଇଟା ହୁଏ ଆମର, ବଟ୍ ଆନିଭର୍ସରୀରେ ଏଇ ଟାଇପ୍ର ସିମ୍ପଲ୍ ଆମର ହୁଏନା, ଏଇଟା ହେଲା କଥା। ଚାଲନ୍ତୁ ଖାଇନେବା।